ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। 13 ଘଣ୍ଟା ପରେ ମୁକୁଳିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି। ସକାଳ 6ଟାରେ ନିଜ କାର୍ଯ୍ୟାଳୟରୁ ବାହାରିଲେ କୁଳପତି। ବିଶ୍ୱବିଦ୍ୟାଳୟର ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ କୁଳପତିଙ୍କୁ ଛାତ୍ରମାନେ ଅଟକ ରଖିଥିଲେ। କୁଳପତିଙ୍କ ସହ 17 ପ୍ରଫେସର ମଧ୍ୟ ଗତକାଲି ସନ୍ଧ୍ୟାରୁ ଅଟକ ଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଯୋଗୁଁ ଦିନକ ପାଇଁ ଛାତ୍ରମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କାଲିଠୁ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ଉତ୍ତେଜନା ଦେଖାଦେଇଥିଲା। କ୍ୟାମ୍ପସରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଛାତ୍ର ଗୋଷ୍ଠୀ। କର୍ତ୍ତୃପକ୍ଷ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ବନ୍ଦ କରି ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରାଯାଇଥିଲା। କୁଳପତିଙ୍କ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସ ଶାନ୍ତ ପଡ଼ିଛି ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ସତ୍ୟସାଇ ରେଭେନ୍ସା କ୍ୟାମ୍ପସ ସମ୍ପୂର୍ଣ୍ଣ ଭାବେ ଶାନ୍ତ ପଡ଼ିଛି। ଯେଉଁ ଛାତ୍ରମାନେ ଗତକାଲି ସନ୍ଧ୍ୟାରୁ ଆନ୍ଦୋଳନ କରୁଥିଲେ ସେମାନେ ନିଜ ନିଜ ହଷ୍ଟେଲ କିମ୍ବା ଘରକୁ ଚାଲିଯାଇଛନ୍ତି। ଏହା ସହିତ ଯେଉଁ ପୋଲିସ କର୍ମୀମାନେ ଗତ ସନ୍ଧ୍ୟାରୁ ଡ୍ୟୁଟିରେ ଥିଲେ ସେମାନେ ମଧ୍ୟ ଫେରିଯାଇଛନ୍ତି। ରେଭେନ୍ସା କ୍ୟାମ୍ପସ ବର୍ତ୍ତମାନ ପୁରା ଶାନ୍ତ ଏବଂ ଏକ ପ୍ରକାର ଖାଲି ବୋଲି ଆମେ କହିପାରିବା। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆସନ୍ତାକାଲି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଯେଉଁ ଛାତ୍ର ପ୍ରତିନିଧିମାନେ ଯିଏକି ଲିଡ୍ ନେଉଥିଲେ ଏ ଆନ୍ଦୋଳନକୁ ସେମାନେ ସ୍ପଷ୍ଟ କରିଛନ୍ତି। ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ ଅଛି ଏବଂ ଛୁଟି ଦିନ, ସେଥିପାଇଁ ତାକୁ ସମ୍ମାନ ଜଣାଇ ଆଜି ଗୋଟେ ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଅପରପକ୍ଷେ ଯଦି ଭିସିଙ୍କ କଥା କହିବା, ଗତକାଲି ସନ୍ଧ୍ୟାରେ ଭିସି 5ଟା ବେଳେ ଯେତେବେଳେ ନିଜ କାର୍ଯ୍ୟାଳୟରୁ ବାହାରୁଥିଲେ ସେହି ସମୟରେ ଶତାଧିକ ଛାତ୍ରଛାତ୍ରୀ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର କାର୍ଯ୍ୟାଳୟ ଭିତରେ ପଶି ଆନ୍ଦୋଳନ କଲେ ଏବଂ ନାରାବାଜି କଲେ, ଯାହାଫଳରେ କି 17 ଜଣ ପ୍ରଫେସରଙ୍କ ସହିତ କୁଳପତି ଈଶାନ ପାତ୍ର ମଧ୍ୟ 13 ଘଣ୍ଟା ଧରି ଅଟକ ରହିଲେ ଏବଂ ରାତି ତମାମ ସେମିତି ଅଟକ ଥିଲେ। ପୋଲିସ କର୍ମୀମାନେ ପହଞ୍ଚିଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀ ବହୁ ବୁଝେଇଲା ପରେ ମଧ୍ୟ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ସେମାନଙ୍କର ବାଟ ଓଗାଳିବାକୁ ବିଲକୁଲ ବି ବାଟ ଛାଡ଼ିବାକୁ ବିଲକୁଲ ବି ମନା କରିଥିଲେ। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଛାତ୍ର ଅଶାନ୍ତି ରେଭେନ୍ସାରେ କହିପାରିବା ଏକ ଉଗ୍ର ରୂପ ନେଇଛି ଏବଂ ଆସନ୍ତାକାଲି ହିଁ ବାସ୍ତବ ଜଣାପଡ଼ିବ ଯେ ଛାତ୍ର ଅଶାନ୍ତି କୋଉ ପର୍ଯ୍ୟନ୍ତ ଯାଉଛି। ତେବେ ସାଇନିଡାଇ କଥା ମଧ୍ୟ ବର୍ତ୍ତମାନ ଆସୁଛି, ଆଲୋଚନା ହଉଛି, କିନ୍ତୁ ଏପର୍ଯ୍ୟନ୍ତ ସାଇନିଡାଇ ଶବ୍ଦକୁ କେହି ବ୍ୟବହାର କରିନାହାନ୍ତି। ତେଣୁ ଅନୁମାନ କରାଯାଉଛି ଯଦି ରେଭେନ୍ସା କ୍ୟାମ୍ପସ ଗତ କାଲି ଭଳି ଆସନ୍ତାକାଲି ମଧ୍ୟ ଅଶାନ୍ତ ରହିବେ, ନିଶ୍ଚିତ ଭାବେ ଏଇ ଯୋଉ ଅମୋଘ ଅସ୍ତ୍ର ରହିଛି ତାକୁ ପ୍ରୟୋଗ କରାଯିବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଶାନ୍ତ ଅଛି ବୋଲି ଆମେ କହିପାରିବା ରେଭେନ୍ସା ବିଶ୍ୱବିଦ୍ୟାଳୟରେ।
ତେବେ ନଭେଶ, ଭିସିଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ଭିସିଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ବି ତାଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଯେହେତୁ ପାଖାପାଖି 4 ବର୍ଷ ବ୍ୟବଧାନ ପରେ ପୁଣି ଥରେ ରେଭେନ୍ସାର କୌଣସି କୁଳପତିଙ୍କୁ ଅଟକ ରଖାଯାଇଛି, ତାହା ଏକ ସମ୍ବେଦନଶୀଳ ଘଟଣା। ଅତୀତରେ ଦେବଦାସ ଛୋଟରାୟ ଯିଏକି କୁଳପତି ଥିଲେ, ସେତେବେଳେ ଇଷ୍ଟ ହଷ୍ଟେଲ ଦାବିରେ ତାଙ୍କୁ ମଧ୍ୟ ଏଭଳି ଭାବରେ 17 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖାଯାଇଥିଲା।
ଓକେ,
କିନ୍ତୁ ତାପରେ ଅନେକ ସମୟରେ ଅନେକ ହିଂସାକାଣ୍ଡ ଘଟିଛି, ଅନେକ ଛାତ୍ର ଅଶାନ୍ତି ଘଟିଛି। କେବେ ବି କୌଣସି କୁଳପତିଙ୍କୁ ଦୀର୍ଘ ସମୟ ଧରି ରାତି ବିତେଇବାକୁ ପଡ଼ିନଥିଲା ନିଜ କାର୍ଯ୍ୟାଳୟରେ, କିନ୍ତୁ ଶେଷରେ ତାହା ଏଠାରେ ଘଟିଛି। ତେବେ ଗତ ବର୍ଷ ପ୍ରଥମ ନିର୍ବାଚନ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କୁଳପତି ମୁକୁଳିଛନ୍ତି, 17 ପ୍ରଫେସର ତାଙ୍କ ସାଙ୍ଗରେ ଯେଉଁମାନେ ବନ୍ଦୀ ଥିଲେ ସେମାନେ ବି ମୁକୁଳିଛନ୍ତି। ପରିସ୍ଥିତି ଆଜି ପାଇଁ ଶାନ୍ତ ପଡ଼ିଥାଇପାରେ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ଆନ୍ଦୋଳନ ଉଗ୍ର ରୂପ ନେଇପାରେ ରେଭେନ୍ସା କ୍ୟାମ୍ପସରେ। ବର୍ତ୍ତମାନ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ରାଜଘାଟ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳ, ଯେଉଁଠିକି ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାସୁମନ ଜଣାଇବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ठीक है।
ରାଜଘାଟ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ, ଯେଉଁଠିକି ସର୍ବଧର୍ମ ପ୍ରାର୍ଥନା ସଭାର ମଧ୍ୟ ଆୟୋଜନ କରାଯାଇଛି। ତାଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ପହଞ୍ଚିଥିଲେ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଗାନ୍ଧିଜୀଙ୍କ ସମାଧି ସ୍ଥଳରେ। ତାଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ସାରା ଦେଶ ପାଳନ କରୁଛି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ।
तो क्या होगा, बन ही जाएगा।
ଗାନ୍ଧୀ ଜୟନ୍ତୀ ଅବସରରେ ଏ ହେଉଛି ରାଜଘାଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସାରା ଦେଶ ଯେତେବେଳେ ଗାନ୍ଧୀଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରୁଛି, 150ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ରାଜଘାଟରେ ଏବଂ ସେଠି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ।
आप लेने गए।